ଗାଁକୁ ନାହିଁ ପକ୍କା ରାସ୍ତା, ଯାତାୟାତରେ ଉପୁଜୁଛି ସମସ୍ୟା। ରୋଗୀ କିମ୍ବା ଗର୍ଭବତୀଙ୍କୁ ମିଳିପାରୁନାହିଁ ଆମ୍ବୁଲାନ୍ସ ସେବା। ଅନେକ ଗ୍ରାମରେ ସମାନ ଦୃଶ୍ୟ ରହିଥିବା ବେଳେ ବୁଧବାର ମଧ୍ୟରାତ୍ରିରେ ଜନନୀ ଯନ୍ତ୍ରଣାର ଉଦାହରଣ ଦେଖିବାକୁ ମିଳିଛି। 2 କିଲୋମିଟର ଦୂର କାଦୁଅ ପଚପଚ ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିବା ବିଳମ୍ବ ହେବା ପରେ ରାସ୍ତା କଡ଼ରେ ଜଣେ ଗର୍ଭବତୀ ମହିଳା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ଅଧୀନସ୍ଥ ତୁନଖାଲା ଗ୍ରାମରେ। ଏହି ଗ୍ରାମରେ ବସବାସ କରି ଆସୁଥିବା କାର୍ତ୍ତିକ ମୁଦୁଲିଙ୍କ ସ୍ତ୍ରୀ ସ୍ୱାତି ମୁଦୁଲି ରାସ୍ତା କଡ଼ରେ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ତେବେ ସେ ଦ୍ୱିତୀୟ ଗର୍ଭବତୀ ମହିଳା ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ତାଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଏଥିରେ ଗାଁରେ ଥିବା ଆଶାକର୍ମୀ ଚଞ୍ଚଲା ଚେଟିଙ୍କୁ ପ୍ରଥମେ ଜଣାଇଥିଲେ। ଏହାପରେ 102 ଆମ୍ବୁଲାନ୍ସ ଗାଡ଼ିକୁ ତୁରନ୍ତ ଫୋନ୍ କରି କହି 102 ଆମ୍ବୁଲାନ୍ସ ଗାଡ଼ି ତୁନଖାଲ ଗାଁ ଅଭିମୁଖେ ବାହାରିଥିଲା ଗାଁକୁ ଯିବା ଲାଗି। କିନ୍ତୁ ରାସ୍ତାର ସୁବିଧା ନଥିବା ଯୋଗୁଁ 2 କିଲୋମିଟର ଦୂର ଧର୍ମଗଡ଼ା ଗାଁ ଛକ ନିକଟରେ କାଦୁଅରେ ଫସି ରହିଥିଲା ଆମ୍ବୁଲାନ୍ସ। ଏଭଳି ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିବା ପରେ ବିଳମ୍ବ ହେବାରୁ ଗର୍ଭବତୀ ମହିଳା ଜଣକ ବାଟରେ ଶିଶୁକନ୍ୟାକୁ ଜନ୍ମ ଦେଇଥିବା ସୂଚନା ମିଳିଛି। ତେବେ ପୁଣି ମହିଳା ଜଣକ ବହୁ କଷ୍ଟରେ ନବଜାତ ଶିଶୁକୁ ହାତରେ ଧରି ଚାଲି ଚାଲି ଆମ୍ବୁଲାନ୍ସ ଗାଡ଼ି ପାଖକୁ ଯାଇଥିଲେ। ସେଠୁ ଆମ୍ବୁଲାନ୍ସ ଗାଡ଼ି ଯୋଗେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ନେଇ ଭର୍ତ୍ତି କରିଥିବା ଜଣାପଡ଼ିଛି। ବର୍ତ୍ତମାନ ମା ଓ ଶିଶୁ ଡାକ୍ତରଖାନାରେ ଭଲ ରହିଥିବା ସୂଚନା ମିଳୁଛି। ତେବେ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ତୁନଖାଲ, ଗୋଜିଆଗୁଡ଼ା ଏବଂ ଝୋଲାଗୁଡ଼ା ଭଳି ତିନି ଖଣ୍ଡ ଗ୍ରାମବାସୀ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ କରିଛନ୍ତି। ମାତ୍ର 3ରୁ 4 କିଲୋମିଟର ଦୂରରେ ଥିବା ଗାଁକୁ ଗମନାଗମନ ସୁବିଧା ପାଇଁ ପକ୍କା ରାସ୍ତାଟିଏ ନଥିବାରୁ ଏଭଳି ଗର୍ଭବତୀ ମହିଳା ଓ ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନା ନେବା ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ପ୍ରକାଶ କରୁଛନ୍ତି। ତେବେ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯାତାୟାତର ସୁବିଧା ଯୋଗାଉ ଦେଇଥିବା ବେଳେ ତିନି ଖଣ୍ଡ ଗ୍ରାମର ରାସ୍ତା ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି।